ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ରହୁଛି, ବହୁତ ବଡ଼ ଗୋଟେ ଭେକେନ୍ସି, ହ୍ୟୁଜ୍ ଆମାଉଣ୍ଟର ଭେକେନ୍ସି ଆସିବାକୁ ଯାଉଛି ଆର୍ମି MES ତରଫରୁ। ଆର୍ମି MESର ଫୁଲ୍ ଫର୍ମ ରହୁଛି ଆପଣଙ୍କ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍। ଯେଉଁ ଆପଣଙ୍କର ଆର୍ମିରେ ଯେତିକି ସବୁ ଇଞ୍ଜିନିୟରିଂ କାମ ୱାର୍କ ହୁଏ, ସେଇ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କର ୱାର୍କ ରହିବ। ତ ବହୁତ ବଡ଼ ଗୋଟେ ହ୍ୟୁଜ୍ ଆମାଉଣ୍ଟର ବର୍ତ୍ତମାନ ଭେକେନ୍ସି ଆସିବାକୁ ଯାଉଛି। ଏଟା ବହୁତ ଜଲ୍ଦି ଆସିବ। ଆପଣଙ୍କର 7-8 ଦିନ, ମାନେ ଗୋଟେ ସପ୍ତାହ ଭିତରେ ଆପଣମାନଙ୍କ ଆସିବାକୁ ଯାଉଛି ଏସବୁ ପୋଷ୍ଟଟା। ଯେଉଁ ପିଲାମାନେ କେବଳ 10 କ୍ଲାସ୍ ପାସ୍ କରିଛନ୍ତି କି ଆପଣମାନେ +2 ପାସ୍ କରିଛନ୍ତି, 12 କ୍ଲାସ୍ ପାସ୍ କରିଛନ୍ତି, ସେଇ ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଅଲ୍ ଓଭର ଇଣ୍ଡିଆର ଆପଣଙ୍କର ଭେକେନ୍ସି ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆପଣମାନେ ଆବେଦନ କରିପାରିବେ। ବୟସ ସୀମା କହିବାକୁ ଗଲେ କେତେ କ'ଣ ଡିଟେଲ୍ସ କ୍ରାଇଟେରିଆ ଆପଣମାନଙ୍କୁ ପରେ କହିବି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି। ଆଉ please like, share, comment, subscribe ନିହାତି କରିବେ। ଯେଉଁ ବି ଡାଉଟ୍ ହେଉଛି, ଆପଣ କମେଣ୍ଟ କରିବେ, ତାପରେ ଡିଟେଲ୍ସ ଆପଣମାନଙ୍କ ସହିତ ବୁଝିନେବେ। ତାପରେ ଦେଖନ୍ତୁ ପିଲାମାନେ, ଯେଉଁଟା ରହୁଛି MES ବା ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍ ତରଫରୁ, ଏଇଟା ଆର୍ମିର ଗୋଟେ ପାର୍ଟ। ଆପଣଙ୍କ ଯାହା ବି କାମ ହୁଏ ଆର୍ମିରେ, କୌଣସି ପ୍ରକାର ଯାହା ବି ଡିଟେଲ୍ସ ତାଙ୍କର କାମ ରୁହେ, ଇଞ୍ଜିନିୟରିଂ ହେଉ କି ବିଲ୍ଡିଂ ତିଆରି ହେଉ କି ତାଙ୍କର କ୍ୟାମ୍ପ ତିଆରି ହେଉ, ଯେଉଁ ସବୁ ଲୋକ ଦରକାର, ସେଇ ବାବଦୀୟ ଆପଣଙ୍କର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଲୋକମାନେ ଯାଇକି ସେଠାରେ କାମ କରନ୍ତି ବା ଏଇଟା ଗୋଟେ ଆର୍ମିର ଗୋଟେ ପାର୍ଟ, ବୁଝିଲା? ତା ଡିଟେଲ୍ସରେ ବୁଝିବା, ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଯଦି ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ମେନ୍ ୱେବସାଇଟ୍ ଅଛି। ତାପରେ ପିଲାମାନେ ଦେଖନ୍ତୁ, ଯେଉଁ ନୋଟିସ୍ ରହିଛି, ଆପଣମାନେ ଟିକେ ତଳକୁ ଆସିଲେ, ଆପଣମାନେ ମେନ୍ ୱେବସାଇଟ୍ ଟିକେ ତଳକୁ ଆସିବେ। ତ ପିଲାମାନେ ଦେଖନ୍ତୁ, ଏଇଟା ଯେଉଁ ଆପଣମାନେ ଯେଉଁ ନୋଟିସ୍ ଡାସବୋର୍ଡ଼ ଯେଉଁ ରହିଛି, ଏଇଟାରେ ଆପଣମାନଙ୍କ ଆସିବେ। ଏଇଠି ରହୁଛି ଦେଖନ୍ତୁ, ଯେଉଁଟା ରହୁଛି ଆପଣମାନଙ୍କର ଭେକେନ୍ସି ୱାଇଜଲି ଯେଉଁ ନୋଟିସ୍ଟି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତଳକୁ ତଳକୁ ଆପଣ ଦେଖନ୍ତୁ, ଏଇଟା ଯେଉଁ ଫିଲିଂ ଅଫ୍ ଯେଉଁଟା ରହୁଛି ଆପଣମାନଙ୍କ, ଏଇଟା ଯେଉଁ ଫିଲିଂ ଯେଉଁ 17 ଜୁଲାଇରେ ରହୁଛି ଫିଲିଂ ପୋଷ୍ଟ ୱାଇଜ୍, ସେଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡାଉନଲୋଡ଼ କରିନେବ ସେ ଆପଣମାନଙ୍କ ତାଙ୍କର ୱେବସାଇଟ୍ ଯେଉଁଟା ରହୁଛି। ତାପରେ ଆପଣ ଏଇଟା ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଆପଣ ଡିଟେଲ୍ସରେ ଆପଣମାନଙ୍କ ସହିତ କହିବି। ଏଇଟା ଅନ୍ ହିସାବରେ ଆପଣମାନଙ୍କ ସହିତ ଡିଟେଲ୍ସ କହୁଛି। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଯେଉଁଟା ରହୁଛି ମେନ୍ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼ କରି ଦେଖିଲେ ଆପଣମାନଙ୍କ ନୋଟିସ୍ଟି 17 ଜୁଲାଇ 2023ରେ ବର୍ତ୍ତମାନ ଏଇ ନୋଟିସ୍ଟି ଆସିଛି। ତାଙ୍କର ଯେଉଁ 2022 ମସିହାରେ ଯେଉଁ ସବୁ ଭେକେନ୍ସି ରହିଛି, ସେଇ ରିଗାର୍ଡ଼ିଂଲି ଆପଣମାନଙ୍କ ଯେଉଁ ନୋଟିସ୍ଟା ସିଏ ଆପଣମାନଙ୍କ ରହିଛି। କାହାର ଦେଖନ୍ତୁ, ଫିଲିଂ ଅଫ୍ ଭେକେନ୍ସି ରିଗାର୍ଡ଼ିଂ ଆପଣମାନଙ୍କ ନୋଟିସ୍ଟି କାହାକୁ କାହାକୁ ଯାଇଛି, ସେଇଟା ବର୍ତ୍ତମାନ ଏଇଟା ମେନସନ୍ କରାହେଇଛି। ତ ଆପଣମାନଙ୍କର ଏଠି କିଛି ନାହିଁ। ତଳକୁ ଟିକେ ଆସିବେ। ତଳକୁ ଆସିସାରିଲା ପରେ ଆପଣ ତାଙ୍କର ଯେଉଁ ପୁରୁଣା ନୋଟିସ୍ଟି ହିସାବରେ ଆପଣମାନେ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ତାଙ୍କର ପୁରୁଣା ନୋଟିସ୍। ତଳକୁ ଆସିବେ, ଦେଖନ୍ତୁ, 15 ଜୁଲାଇ 2022ର ନୋଟିସ୍ ହିସାବରେ ତାଙ୍କର ଯେତିକି ଭେକେନ୍ସି ରହୁଥିଲା, ବର୍ତ୍ତମାନ ସେଇ ରିଗାର୍ଡ଼ିଂଲି ଦେଖନ୍ତୁ, ସବଜେକ୍ଟରେ ମଧ୍ୟ ରହିଛି ଫିଲିଂ ଅଫ୍ ଭେକେନ୍ସି ରିଗାର୍ଡ଼ିଂ ତାଙ୍କର ଯେତିକି ପୋଷ୍ଟ ଭେକେନ୍ସି ରହିଥିଲା, କେଉଁ କେଉଁ ମାନେ ପୋଷ୍ଟ ୱାଇଜଲି ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ବର୍ତ୍ତମାନ ତାହାର ବି କନଭର୍ଟ କରାଯାଇଛି ବା ୱାରିଂ କରାଯାଇଛି ତାଙ୍କର ବହୁତ ଜଲ୍ଦି ତାଙ୍କର ଭେକେନ୍ସି ଫିଲ୍ଅପ୍ କରିବା ପାଇଁ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଭେକେନ୍ସି ୱାଇଜଲି କେତେ କ'ଣ ପୋଷ୍ଟ ରହୁଛି, ସେଇଟା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, କେଡ଼ର ପୋଷ୍ଟ ରହୁଛି, ତାପରେ ନମ୍ବର ଭେକେନ୍ସି ରହୁଛି ରାଇଟ୍ ସାଇଡ଼୍ରେ। ତାପରେ ପିଲାମାନେ ଦେଖନ୍ତୁ, ନମ୍ବର 1ରେ ରହୁଛି ଆର୍କିଟେକ୍ଟ କେଡ଼ର ଗ୍ରୁପ୍ ୱେର ପଦବୀ ରହୁଛି, ମାତ୍ର 44ଟି ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ବାରାକ ଆଉ ଷ୍ଟୋର ଅଫିସର ରହୁଛି, 120ଟି ପୋଷ୍ଟ ରହିବ। ସୁପରଭାଇଜର ରହୁଛି, 34ଟି ପୋଷ୍ଟ ରହିବ। ତାପରେ ଡ୍ରାଫ୍ଟସମ୍ୟାନ୍ ରହୁଛି, 944 ଗୋଟି ପଦବୀ ଆପଣମାନଙ୍କର ରହୁଛି। ଷ୍ଟୋର କିପର ରହୁଛି, 1026ଟି ପଦବୀ। ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ତରଫରୁ ରହୁଛି 11,316ଟି ପଦବୀ। ଆଉ ମେଟ୍ ତରଫରୁ ଦେଖନ୍ତୁ, ମେଟ୍ ଯେଉଁ ମାନେ ତାଙ୍କର ପୋଷ୍ଟ ରହୁଛି, ସେଠି ହେଉଛି 27,920 ଗୋଟି ଆପଣଙ୍କର ପୋଷ୍ଟ ବା ଭେକେନ୍ସି ରହିବାକୁ ମାନେ ରହିଛି। ତ ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କର ଯେଉଁ ରହୁଛି ଭେକେନ୍ସି ରହୁଛି। ଟୋଟାଲ୍ 41,822 ଗୋଟି ପୋଷ୍ଟ ବା ଭେକେନ୍ସି ଦେଖିବାକୁ ପାଇବେ ଆପଣମାନଙ୍କର ଆର୍ମି EMS ବା ଯେଉଁଟା ରହୁଛି ତାଙ୍କର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍ ତରଫରୁ, ବୁଝିଲା? ତ ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚୁନିଟି ରହୁଛି। ଯେଉଁ ପିଲାମାନେ କେବଳ 10 କ୍ଲାସ୍ ପାସ୍ କରିଛନ୍ତି ଆଉ +2 ପାସ୍ କରିଛନ୍ତି, ତାର କ୍ୱାଲିଫିକେସନ୍ ଏତିକି ମାତ୍ର ମାଗେ, ଆପଣମାନେ ଚାହିଁଲେ ଏଇ ଫର୍ମ ପାଇଁ ଆବେଦନ କରିପାରିବେ। ତ କେଉଁ କେଉଁ ପୋଷ୍ଟ ପାଇଁ ଆପଣ 10 କ୍ଲାସ୍ ପାସ୍ ମାଗୁଛି, ସେଇଟା ଜାଣିବା ନିହାତି ଉଚିତ। ଦେଖନ୍ତୁ, ଆପଣଙ୍କର ରହୁଛି ମେଟ୍ ଯେଉଁ 6 ନମ୍ବର ଆଉ 7 ନମ୍ବର ଯେଉଁ ରହୁଛି, ମଲ୍ଟିଟାସ୍କିଂ ଯେଉଁ ଷ୍ଟାଫ୍ ରହୁଛି ଆଉ ଆପଣଙ୍କ ମେଟ୍ ରହୁଛି, ଏଇ ଦୁଇଟା ଭେକେନ୍ସି ଆପଣମାନଙ୍କର 10 କ୍ଲାସ୍ ପାସ୍ ଆଉ ଯେଉଁ ପିଲାମାନେ କରିଥିବେ, ସେ ପିଲାମାନେ ଆପଣ ଆବେଦନ କରିପାରିବେ। କେବଳ 10 କ୍ଲାସ୍ ପାସ୍ କରିଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ବାକି ପୋଷ୍ଟ ଗୁଡ଼ାକ ପୁରା ଫୁଲ୍ ନୋଟିଫିକେସନ୍ ଆସିସାରିଲା ପରେ ଆପଣଙ୍କୁ ଜଣାପଡ଼ିବ କି କେତେ କ'ଣ କ୍ୱାଲିଫିକେସନ୍ ମାଗୁଛି, ବୁଝିଲା? ତାପରେ ବାକି ସବୁ ପୋଷ୍ଟ ଗୁଡ଼ାକ ଆପଣମାନଙ୍କର ସେମିତି ସେଇ +2 ଲେଭେଲର ଆପଣମାନଙ୍କୁ ମାଗିପାରେ। ଯେହେତୁ ଯେଉଁଟା ନମ୍ବର 1 ଯେଉଁ ଆର୍କିଟେକ୍ଟ ଯେଉଁ କେଡ଼ର 1ରେ ରହୁଛି, ଏଇଟା ଆପଣମାନଙ୍କର ଗ୍ରାଜୁଏସନ୍ ମାଗିପାରେ ବା ଇଞ୍ଜିନିୟରିଂ ଡିଗ୍ରୀ ମାଗିପାରେ। ବାକି ସବୁ ଆପଣମାନଙ୍କର +2 ଲେଭେଲର ଜବ୍ ରହୁଛି। ଆଉ MTS ଆଉ ଆପଣଙ୍କର ମେଟ୍ ରହୁଛି, 10 କ୍ଲାସ୍ ଆପଣମାନଙ୍କର ଚାହିଁଲେ ପକାଇ ପାରିବେ। 10 କ୍ଲାସ୍ ଦେଖନ୍ତୁ, ଯେଉଁଟା ରହୁଛି ଦୁଇଟା, ଯଦି ଯେଉଁ ପିଲାମାନେ 10 କ୍ଲାସ୍ କେବଳ ପାସ୍ କରିଛନ୍ତି, ଆପଣମାନେ ଦେଖନ୍ତୁ କେତେ କେତେ ପୋଷ୍ଟ ରହୁଛି। ତ ଆପଣଙ୍କ ମାନେ ଗୋଟେ ଗୋଲ୍ଡେନ୍ ଅପରଚୁନିଟି ଅଛି। 27,920 ପୋଷ୍ଟ ଆପଣମାନଙ୍କର କେବଳ ମେଟ୍ରେ, ଆଉ ଆପଣଙ୍କର MTSରେ ରହୁଛି 11,316ଟି ପୋଷ୍ଟ। ତ ବହୁତ ବଡ଼ ଗୋଟେ ଭେକେନ୍ସି ରହୁଛି ଆପଣମାନଙ୍କ ପାଇଁ ବା ଆପଣଙ୍କ ହାତରେ ରହୁଛି। ଆପଣ ଚାହିଁଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଯେତିକି ବି ଆପଣମାନେ ଏଠି ପୋଷ୍ଟ ଦେଖିଲେ, ଯେତିକି ସବୁ ଆପଣମାନଙ୍କ ଛଅ ସାତ ପ୍ରକାର ଯେଉଁ ପୋଷ୍ଟ ରହୁଛି, ଏଇ ପୋଷ୍ଟ ଗୁଡ଼ାକ କେବେ ଫିଲ୍ଅପ୍ ହେବ, ତାର ଟିକେ ତଳକୁ ଆପଣମାନେ ଦେଖନ୍ତୁ, ନୋଟିସ୍ରେ ରହୁଛି 2 ନମ୍ବର ପଏଣ୍ଟ। ଯଦି ଆପଣମାନେ।
ଦେଖିବେ, ଆକ୍ସନ୍ ଟୁ ଫିଲ୍ ଏବଭ୍ ଯେଉଁ ରହୁଛି ଭେକେନ୍ସି ଗୁଡ଼ାକ, the vacancy shall be intimated within the one week। ଆପଣମାନେ ଯେହେତୁ ଗୋଟିଏ ସପ୍ତାହ ଭିତରେ, ଦେଖନ୍ତୁ ଏଇଟା ରହୁଛି, ୱିଦିନ୍ ୱାନ୍ ୱିକ୍ ଭିତରେ ଆପଣମାନଙ୍କର ଏଇସବୁ ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେବ ବା ନୋଟିଫିକେସନ୍ ବାହାରିବ। ଯେତିକି ସେ ନୋଟିସ୍ରେ ଆପଣମାନଙ୍କୁ କହୁଛି, ନୋଟିସ୍ ଯେଉଁ ରହୁଛି, ଆପଣଙ୍କ ଯେଉଁ ପୋଷ୍ଟ ବାହାରିବ, ସେଇଟା କିଏ କଣ୍ଡକ୍ଟ କରିବ? SSC conduct କରିବ, ନହେଲେ UPSC ଆପଣମାନଙ୍କର କଣ୍ଡକ୍ଟ କରିବ। ଏ ଦୁଇଟା ବୋର୍ଡ଼ ତାଙ୍କର ରହୁଛି। ଏ ଦୁଇଟା ବୋର୍ଡ଼ ସିଏ ଆପଣଙ୍କ ନୋଟିଫିକେସନ୍ ବାହାର କରିକିରି ଆପଣମାନଙ୍କ ଭେକେନ୍ସି ସେ ଫିଲ୍ଅପ୍ କରିବେ ବା ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସିଏ ଆପଣମାନଙ୍କୁ ଟ୍ରାଏ ମାନେ ବାହାର କରିକିରି ସିଏ ଆପଣଙ୍କ ରିକ୍ରୁଟମେଣ୍ଟ କରାଇବେ, ବୁଝିଲା ତ? ଏଟା ରହୁଛି ଆପଣମାନଙ୍କର ଯେଉଁଟା 7 ଦିନ ଭିତରେ ଆପଣମାନଙ୍କର ଯେଉଁଟା ରହୁଛି ନୋଟିଫିକେସନ୍ ଦେଖିବାକୁ ପାଇବେ। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ଆଉ ଗୋଟେ ଭିଡ଼ିଓ କରିଦେବା, ଆପଣମାନେ ସମସ୍ତେ ଜାଣିପାରିବେ। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କିଏ କେତେ କ'ଣ କରିବ, ହୁଏତ ଆପଣମାନଙ୍କର SSC ବି କରିପାରେ, ନହେଲେ UPSC। ଆପଣଙ୍କ ଯେତେ ସବୁ ଭେକେନ୍ସି ବାହାରିବ, ସିଏ କଣ୍ଡକ୍ଟ କରିବ। କେତେ କ'ଣ ଟୋଟାଲ୍ ଭେକେନ୍ସି ବାହାର କରିବ, ସେ ବର୍ତ୍ତମାନ ଦେଇନାହାନ୍ତି। ଯେତେବେଳେ ଆପଣଙ୍କ ନୋଟିଫିକେସନ୍ ଆସିବ, ଫୁଲ୍ ଡିଟେଲ୍ସରେ ଏଜ୍ କ'ଣ ରହିଛି, ଆପଣଙ୍କର ହାଇଟ୍ କ'ଣ ମାଗିବ, ୱେଟ୍ କେତେ ମାଗିବ, ସେଇ ବିଷୟରେ ଡିଟେଲ୍ସରେ ଆପଣମାନଙ୍କ ସହିତ ଜଣାଇବି। ତଥାପି ସମ୍ୟକ ଧାରଣା ଆପଣମାନେ ଜାଣି ରଖିବା ନିହାତି ଉଚିତ। ତାପରେ ଦେଖନ୍ତୁ, ଯେତେ ସବୁ ଆପଣଙ୍କ ପୋଷ୍ଟ ଅଛି ବର୍ତ୍ତମାନ, ଯେଉଁ ସାତ ପ୍ରକାର ପୋଷ୍ଟ ଅଛି, କ'ଣ ସବୁ ଆପଣମାନଙ୍କୁ କାମ କରିବାକୁ ପଡ଼ିବ ଆପଣଙ୍କର ସେଇଟାରେ ଗଲେ। ପ୍ରଥମେ ଦେଖନ୍ତୁ ଆର୍କିଟେକ୍ଚର। ଆର୍କିଟେକ୍ଚର ମାନେ ଦେଖନ୍ତୁ, ପ୍ରଥମରୁ ଦେଖନ୍ତୁ, ଆପଣ ଯେତେବେଳେ ଆପଣ ମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଟାର ଯେଉଁ କାମ ଯେଉଁ ରହୁଛି, ବେସିକାଲି କାମ ରହୁଛି ଆପଣମାନଙ୍କର, ଯେତେ ସବୁ ବିଲ୍ଡିଂ ବନା ହେଉଛି ଆପଣଙ୍କର ଆର୍ମିରେ, ଜାଣିଥିବେ ଆପଣ, ଯେହେତୁ ଆପଣଙ୍କର ଆର୍ମି କ୍ୟାମ୍ପ ବେସ୍ ଗୁଡ଼ାକର ବିଲ୍ଡିଂ ସବୁ ରୁହେ, ବିଲ୍ଡିଂ ବନେଇବା ଆପଣମାନଙ୍କର ଯେଉଁଟା ରହୁଛି, ତାଙ୍କର ସେଠି ହେଲ୍ପ କରିବେ, କାମ କରିବେ। ଯେତେ ସବୁ ଘର ବନେଇବା ଆପଣଙ୍କର ହାଉସ୍ ଇଏ ଗୁଡ଼ାକର ଆର୍ମିରେ, ସେସବୁ ବାବଦରେ କାମ କରିବା। ତାପରେ ଯେଉଁ ହେଉଛି ଆପଣମାନଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆପଣମାନେ କାମ କରିବେ। କୌଣସି ବଲ୍ ଖରାପ ହେଇଗଲା, କୌଣସି ତାର ଯିବ, ଇଏ ଯିବ, ସେଟାରେ ହେଲ୍ପ କରିବା। ତାପରେ ୱାଟର ସପ୍ଲାଏ, ଯେତେ ସବୁ ଆପଣଙ୍କ ତାଙ୍କର ୱାଟର ସପ୍ଲାଏ ଥିବ, ଯଦି କିଛି ଖରାପ ହେଲା, ସେସବୁରେ ଆପଣମାନେ ହେଲ୍ପ କରିବା। ଏଇସବୁ ଯେହେତୁ ଆର୍କିଟେକ୍ଚର କାମ ହେଇଗଲା। ଷ୍ଟୋର କିପର ଆପଣମାନେ ଯଦି କରୁଛନ୍ତି, ଯେତେ ସବୁ ଥାଏ ଆପଣଙ୍କ ରାସନ ଦୋକାନରେ ହେଲା, ତାଙ୍କ ଯେତେ ସପ୍ ଥିବ, ସେଟାରେ ଆପଣମାନେ ଯାଇକରି କାମ କରିବେ ବା ସହାୟକ କରିବେ। ସେଇ ଆପଣଙ୍କ ଜବ୍ ରହୁଛି। ଆପଣମାନଙ୍କର ବର୍ଦ୍ଦି ୟୁନିଫର୍ମ ବି ମଧ୍ୟ ରହୁଛି ଆର୍ମି ରିଲେଟେଡ଼, ତାଙ୍କର ଯାହା ବି ଥିବ ସେ ବାବଦୀୟ ଆପଣଙ୍କ ବର୍ଦ୍ଦି ବି ମଧ୍ୟ ମିଳିବ। ତ ଏଇଗୁଡ଼ାକ ରହୁଛି ଆପଣମାନଙ୍କର କାମ, ଯାଇକି ସେଠାରେ ଆପଣମାନେ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆର୍କିଟେକ୍ଚର ଗ୍ରେଡ଼୍ 1 ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଟାର କାମ କ'ଣ? ଆର୍କିଟେକ୍ଚର ମାନେ ତ ଆପଣମାନେ ଜାଣିଥିବେ, ଯେତେ ସବୁ ତିଆରି କରିବା ଜିନିଷ ବା ଘର ତିଆରି କରିବା, ବିଲ୍ଡିଂ ତିଆରି କରିବା, ବୁଝିଲା? ସେଇ ସବୁ ଆପଣମାନଙ୍କର କାମ କରିବାକୁ ପଡ଼ିବ, ବୁଝିଲା? ଯେଉଁ କ୍ୟାମ୍ପ ହୁଏ, ବେସ୍ ହୁଏ ଆପଣମାନଙ୍କର, ସେଇ ସବୁ ଯଦି ଗୋଟେ ଗୋଟେ ଦେଖିପାରୁଥିବେ, ବ୍ରିଜ୍ ଥାଏ ଗୋଟେ ଗୋଟେ, ଏଇ ପାହାଡ଼ରୁ ଏଇ ପାହାଡ଼କୁ ଆପଣଙ୍କ ବ୍ରିଜ୍ ତିଆରି ହେବ, ସେଇଟା ଯାଇକି ଯେତେ ସବୁ ସାମାନ ଲାଗିବ, ଆପଣମାନେ ସେଇ ସାମାନ ସବୁ ସାହାଯ୍ୟ କରିବେ। ଆପଣଙ୍କର ଇଞ୍ଜିନିୟରିଂ ଯାହା ହେଉଥିବେ, ସେମାନଙ୍କୁ ସାହାଯ୍ୟ କରିବେ ବା ହେଲ୍ପ କରିବେ। ସେସବୁ ହେଉଛି ଆର୍କିଟେକ୍ଚର ମାନଙ୍କ କାମ ବା ସେମାନେ ତିଆରି କରିବେ, ଆପଣମାନେ ଯାଇକି ତାଙ୍କୁ ହେଲ୍ପ କରିବେ। ଯେତିକି ସବୁ କାମ ରହିବ ଆର୍ମିରେ, ସେ ଆପଣମାନଙ୍କ ସେଇଠି ଯାଇକି ହେଲ୍ପ କରିବେ, ଯେଉଁଟା ହେଉଛି ଆର୍କିଟେକ୍ଚର କାମ ବା ଆପଣମାନେ ବିଲ୍ଡିଂ ଘର ତିଆରି କରିବାରେ ସାହାଯ୍ୟ କରିବେ ନା ବା ନିଜେ ତିଆରି କରିବେ, କ୍ୟାମ୍ପ ତିଆରି କରିବେ, ଏଇ ବାବଦରେ ଯାହା ରହୁଛି ଆପଣ ସେଇଟା କାମ କରିବେ। ତାପରେ ଦେଖନ୍ତୁ, ବ୍ୟାରାକ୍ ଆଉ ଯେଉଁ ଷ୍ଟୋର ଅଫିସର ଯେଉଁ ରହୁଛି, ବ୍ୟାରାକ୍ ଯେଉଁ ରୁହେ ଆର୍ମି କ୍ୟାମ୍ପ ଗୁଡ଼ାକରେ ବା ଷ୍ଟୋର ଅଫିସର ଯେଉଁମାନେ ରୁହନ୍ତି, ଷ୍ଟୋର ଗୁଡ଼ାକ ବୁଝାମଣା କରିବା ପାଇଁ, ସେ ବାବଦ ଆପଣମାନଙ୍କ ଯେଉଁଟା ରହୁଛି ପୋଷ୍ଟ ରହିବ, ସେଇଟା ବୁଝାଶୁଣା କରିବା ପାଇଁ। ଆଉ ସୁପରଭାଇଜର କାମ ତ ଆପଣ ଜାଣିଥିବେ, ଦେଖାଶୁଣା କରିବାର ଯେସବୁ ସୁପରଭାଇଜର କାମ ତାର ରହୁଛି। ତାପରେ ଦେଖନ୍ତୁ ଡ୍ରାଫ୍ଟସମ୍ୟାନ୍। ଡ୍ରାଫ୍ଟସମ୍ୟାନ୍ର ମଧ୍ୟ କାମ ଆପଣମାନେ ଜାଣିଛନ୍ତି, ନକ୍ସା ତିଆରି କରିବା। ଡ୍ରାଫ୍ଟସମ୍ୟାନ୍ ମାନେ କ'ଣ? ଯେଉଁ ଯଦି କୌଣସି ଜାଗାରେ କ୍ୟାମ୍ପ ହେବ, କେମିତି କ୍ୟାମ୍ପ ହେବ, କେମିତି ବେସ୍ ହେବ, ତାର ନକ୍ସା ପ୍ରସ୍ତୁତ କରିବା ହେଉଛି ଡ୍ରାଫ୍ଟସମ୍ୟାନ୍ ମାନଙ୍କର କାମ। ସେମାନେ ମାନେ ପ୍ରୋଜେକ୍ଟ ତିଆରି କରିବେ ନା ନକ୍ସା ଦେବେ, ଏମିତି ହେବ, ସେମିତି ହେବ, ହାଉସ୍ର ହେଉ କି ଘରର ହେଉ ବା ଆମର କ୍ୟାମ୍ପ ହେଉ, ବେସ୍ ହେଉ, ଯାହା ବି ମାନେ ଯଦି ବ୍ରିଜ୍ ବନା ହେଉଛି, ତ ତାର ଆର୍କିଟେକ୍ଚର ବା ନକ୍ସାଟା ସିଏ ଆପଣମାନେ ତିଆରି କରିବାର କାମ ହେଉଛି ଡ୍ରାଫ୍ଟସମ୍ୟାନ୍ ମାନଙ୍କର, ବୁଝିଲା ତ? ଡ୍ରାଫ୍ଟସମ୍ୟାନ୍ ମାନେ ଭଲ ଆପଣଙ୍କ ଜବ୍ ରହୁଛି, ଏଟା ଆପଣ ଚାହିଁଲେ ପକାଇ ପାରିବେ। ତାପରେ ପିଲାମାନେ ଯେଉଁ ରହୁଛି ଷ୍ଟୋର କିପର। ଷ୍ଟୋର କିପର ଯେଉଁ ଆପଣମାନେ ଦେଖିଥିବେ, ବିଭିନ୍ନ ଯେଉଁଟା ଆମର ଡିଫେନ୍ସ ଲାଇନ୍ ଗୁଡ଼ାକରେ ବା ଡିଫେନ୍ସ ଜବ୍ ଯେଉଁ ରହୁଛି, ଆର୍ମି ହେଉ କି BSF ହେଉ କି ଯେଉଁ ଆମର ଯେଉଁ ଯାହା ବି ରହୁଛି ଇଏରେ, ଆପଣଙ୍କର ଡିଫେନ୍ସ ଲାଇନ୍ରେ ସବୁଠି ଗୋଟେ ଷ୍ଟୋର୍ ଥାଏ ବା ଆପଣଙ୍କର କ୍ୟାଣ୍ଟିନ୍ ବୋଲି କୁହାଯାଏ, ସବୁ ସାମାନ ମିଳେ ଷ୍ଟୋର୍, ବିଭିନ୍ନ ପ୍ରକାର ଷ୍ଟୋର୍, ରାସନ ଷ୍ଟୋର୍ ଥାଏ। ସେସବୁ ଷ୍ଟୋର୍ ଗୁଡ଼ାକରେ ଆପଣମାନଙ୍କର ଯେଉଁଟା ରହୁଛି ୱାର୍କ ରହିବ ବା କାମ ରହିବ। ଏଇଟା ରହିଲା ଆପଣମାନଙ୍କର ଷ୍ଟୋର୍ କିପର ଯେଉଁଟା ରହୁଛି। ଆପଣ କେବଳ ଆମର ଇଣ୍ଡିଆନ୍ ଆର୍ମିରେ ନାହିଁ, ଏୟାରଫୋର୍ସ ମଧ୍ୟ ଅଛି, ଇଣ୍ଡିଆନ୍ ନେଭିରେ ମଧ୍ୟ, ସବୁ ଯେତେ ସବୁ ଡିପାର୍ଟମେଣ୍ଟ ଦେଖୁଛନ୍ତି, ଏଗୁଡ଼ା ଯେତେ ସବୁ ପୋଷ୍ଟ ରହୁଛି, ଏସବୁ ସବୁ ଆପଣମାନଙ୍କର ତିନି ତିନିଟା ଯେଉଁ ଆମର ରହୁଛି, ଆର୍ମି ଆମର ଯେଉଁ ରହୁଛି, ଇଣ୍ଡିଆନ୍ ନେଭି, ତାପରେ ରହୁଛି ଏୟାରଫୋର୍ସ ମଧ୍ୟ, ଏସବୁ ଆପଣମାନେ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTSରେ ଯେଉଁଟା ରହୁଛି, ଏଇଟା ରହୁଛି ଆପଣମାନଙ୍କର ଜବ୍ ରହିବ ବା କାମ ରହିବ ଦେଖରେଖ କରିବା ବା ସହାୟତା କରିବା, ଗାର୍ଡ଼ ଡ୍ୟୁଟି କରିବା, ସବୁ କାମରେ ଆପଣମାନେ ସାହାଯ୍ୟ କରିବେ, ଯେଉଁଟା ରହୁଛି MTSଟା। ତାପରେ ଦେଖନ୍ତୁ, ମେଟ୍ ରହୁଛି ସବୁଠୁ ମାନେ ଯେଉଁଟା ରହୁଛି ଏଇଟା ସହାୟତା। ମେଟ୍ ମାନେ ସହାୟତା। ଯେତିକି ବି କାମ ହେବ ମିଲିଟାରୀ ସର୍ଭିସ୍ ଗୁଡ଼ାକର, ଯେତିକି ବି କ୍ୟାମ୍ପ ବେସ୍ ଗୁଡ଼ାକର ଯାହା ବି ସବୁ କାମ ହେବ ଏସବୁ ଇଏରେ, ସେସବୁରେ ଆପଣମାନେ ସବୁଥିରେ ଯାଇକି ସାହାଯ୍ୟ କରିବେ ବା ହେଲ୍ପ କରିବାର କାମ ହେଉଛି ମେଟ୍ର, ବୁଝିଲା ତ? ଏତିକି ରହିଲା ଆପଣମାନଙ୍କ ଡିଟେଲ୍।
କାମ କ'ଣ ଜାଣିପାରିଲେ। ଏଇ ବାବଦୀୟ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ରହିବେ, ସେଇ ପିଲାମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଗୋଟେ ଆପଣମାନଙ୍କର ଚାନ୍ସ ରହୁଛି। ତ ଭଲ ଜବ୍ ବି ଇଣ୍ଡିଆନ୍ ଆର୍ମିରେ ଆପଣଙ୍କ ପରମାନେଣ୍ଟ ଜବ୍ ରହୁଛି। ତ ଯେଉଁ ଦେଖନ୍ତୁ, କେବଳ 10 କ୍ଲାସ୍ ପାସ୍ କରିଥିଲେ ଆପଣମାନେ ପକାଇ ପାରିବେ। IIT ଆପଣଙ୍କର ମାଗିପାରେ ମେ ବି, ଆପଣଙ୍କର ତ ଟିକେ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ ସେତେବେଳେ ଜଣାପଡ଼ିବ। MTS ଆଉ ଆପଣଙ୍କର ମେଟ୍ କେବଳ 10 କ୍ଲାସ୍ ପାସ୍, ବାକି ସବୁ ଆପଣମାନଙ୍କର +2 ପାସ୍ ମାଗିପାରେ, ନହେଲେ ଆପଣଙ୍କ ଗ୍ରେଡ୍ ଏ ଯେଉଁଟା ରହୁଛି, ଏଇଟା ଆପଣଙ୍କର +3 ମାଗିପାରେ ମେ ବି। ତ ଏଟା ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ସେତେବେଳେ ଆପଣଙ୍କର ଜଣାପଡ଼ିବ କି କ'ଣ ସବୁ ଡିଟେଲ୍ସରେ ମାଗୁଛି। ବୁଝିଲା? ଏଇଟା ରହିଲେ ଆପଣମାନେ ଡିଟେଲ୍ସ, ମାନେ ପୋଷ୍ଟ କେତେ ଜାଣିପାରିଲେ ଆଉ କାମ କ'ଣ ଆପଣମାନେ ଜାଣିପାରିଲେ। ତାପରେ ଦେଖନ୍ତୁ, ଯେତେ ସବୁ ଆପଣମାନଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିବ ଆପଣମାନଙ୍କର, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆପଣମାନଙ୍କୁ ଦେଖନ୍ତୁ, 18ରୁ ଆପଣଙ୍କ 30 ବର୍ଷ ଭିତରେ ଆପଣଙ୍କର ବୟସ ହେଇଥିବା ନିହାତି ଆବଶ୍ୟକ। ତାହେଲେ ଆପଣମାନଙ୍କର ଏ ଯେଉଁ ଏଜ୍ କ୍ରାଇଟେରିଆ ଏତିକି ରହୁଛି। ବୁଝିଲା? ତ ଆପଣମାନେ ଏଜ୍ ଜାଣିଲେ, 18ରୁ 30 ବର୍ଷ ଭିତରେ ହେଇଥିବା ଆପଣମାନଙ୍କ ଆବଶ୍ୟକ। SC ST ହେଇଥିଲେ ମେ ବି ଆପଣମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଖିପାରିପାରିବେ। ଆଉ ଆପଣମାନଙ୍କର ଯେଉଁଟା ରହୁଛି, OBC ହେଇଥିଲେ 3 ଇୟର୍ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଏଇଟା ରହିଲା ଏଜ୍ ବିଷୟରେ ଆପଣମାନେ ଜାଣିପାରିଲେ। ତାପରେ ଦେଖନ୍ତୁ, ଫିଜିକାଲ୍ କ'ଣ ହେବ। ଫିଜିକାଲରେ ରହୁଛି ଆପଣମାନଙ୍କର ରନିଂ ରହିବ। ରନିଂଟା 5 କିଲୋମିଟର ରନିଂ ରହିବ। 5 କିଲୋମିଟର ରନିଂ ରହିବ 24 ମିନିଟ୍ ଆପଣମାନଙ୍କ ପୁଅ ପିଲାମାନଙ୍କ ପାଇଁ। ଆଉ ଝିଅ ପିଲାମାନଙ୍କ ପାଇଁ ଯେଉଁଟା ରହୁଛି, 1.6 କିଲୋମିଟର ରନିଂ ରହିବ, ଆପଣଙ୍କ 8.5 ମିନିଟ୍ ମାରିବାକୁ ପଡ଼ିବ। ତ ଏଇଟା ରହିଲା, ଆପଣମାନେ ଜାଣିପାରିଲେ ରନିଂ ବାବଦୀୟ କ'ଣ ସବୁ ରହିବ। ତାପରେ ହାଇଟ୍ କଥା କହିବାକୁ ଗଲେ 170 ସେଣ୍ଟିମିଟର ଆପଣମାନେ ମାଗେ ପ୍ରାୟ, କିନ୍ତୁ କମ୍ ବି ହୁଏତ, ଯେତେବେଳେ ନୋଟିଫିକେସନ୍ ଆସିବ ସେତେବେଳେ ଜଣାପଡ଼ିବ। 165 ବି ମଧ୍ୟ ବି ହେଇପାରେ SC ST ପିଲାମାନଙ୍କ ପାଇଁ। ତ ଏଇଟା ରହୁଛି ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ଗଲା। ଆପଣଙ୍କର ଚେଷ୍ଟ ନର୍ମାଲ୍ ସେମିତି ଜାଣିଥିବେ, ସେମିତି 80 ଆପଣ 85 ସେମିତି ଥିବ। ବାକି ରହିଲା ଝିଅ ପିଲାମାନଙ୍କର ହାଇଟ୍ ସେମିତି ବେଶୀ କିଛି ମାଗେନି, ତ ନର୍ମାଲି କମ୍ 157 ପାଖାପାଖି ଆପଣଙ୍କର ହାଇଟ୍ ୱେଟ୍, ମାନେ ହାଇଟ୍ଟା ରହିବ କେବଳ। ତ ଏଇଟା ରହିଲା, ଆପଣମାନେ ଡିଟେଲ୍ସ ଜାଣିପାରିଲେ ହାଇଟ୍, ୱେଟ୍ ଆଉ ଆପଣଙ୍କର ଏଜ୍ ବିଷୟରେ। ତାପରେ ଦେଖନ୍ତୁ, ଯେଉଁଟା ଫିସ୍ ରହିବ, UR ପିଲାଙ୍କ ପାଇଁ 100 ଟଙ୍କା ଆପଣମାନଙ୍କର ଫିସ୍ ରହିପାରେ। SC ST ପିଲାମାନଙ୍କ ପାଇଁ କିଛି ଫିସ୍ ଲାଗିବ ନାହିଁ, ଆପଣଙ୍କ ପାଇଁ ଫ୍ରି ରହିବ। ଏଇଟା ରହିଲା ଫିସ୍ ବାବଦରେ ଆପଣମାନେ ଜାଣିଲେ। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆପଣମାନଙ୍କର ଏକ୍ଜାମ୍ ପାଟର୍ନ କ'ଣ ହେବ। ପ୍ରଥମରେ ଦେଖନ୍ତୁ, ଆପଣମାନଙ୍କର ରିଟିନ୍ ହେବ 100 ମାର୍କର, ରିଟିନ୍ 100 ମାର୍କର ହେବ। ତାପରେ ହେବ ଫିଜିକାଲ୍। ଫିଜିକାଲରେ ତାପରେ ହେଇସାରିଲା ପରେ ଆପଣମାନଙ୍କ ଯେଉଁଟା ରହିବ ଟ୍ରେଡ୍ ଟେଷ୍ଟ ରହିବ। ଟ୍ରେଡ୍ ଟେଷ୍ଟ ରହିଲା ସାରିଲା ପରେ ଆପଣମାନଙ୍କର ଟ୍ରେଡ୍ ଦେଇସାରି ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ରହିବ। ମେଡ଼ିକାଲ ଟେଷ୍ଟ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏହି ହିସାବରେ ଆପଣଙ୍କର ପ୍ରୋସେସିଂଟା ରହିବ। ଜବ୍ର ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା ଏଇ ବିଷୟରେ ରହିବ। ବୁଝିଲା? ତାପରେ ଦେଖନ୍ତୁ, ଯେ ଯେଉଁ ଆପଣଙ୍କ ରିଟିନ୍ ଯେଉଁ 100 ମାର୍କର ଆପଣଙ୍କର ରିଟିନ୍ ହେବ, ସେଇଟା କ'ଣ କ'ଣ ସବୁ ସିଲାବସ୍ ରହିବ ବା କେଉଁ କେଉଁ ସବଜେକ୍ଟ ଆପଣମାନଙ୍କର କୋଶ୍ଚିନ୍ ଆସିବ। ପ୍ରଥମରେ ଦେଖନ୍ତୁ, ଆପଣମାନଙ୍କର ମ୍ୟାଥ୍ ରହିବ। ପ୍ରଥମେ ରହୁଛି ମ୍ୟାଥ୍ ରହୁଛି, ମ୍ୟାଥ୍ ରହିବ। ତାପରେ ରହିବ ଆପଣମାନଙ୍କର ରିଜନିଂ ରହିବ, ରିଜନିଂ ମଧ୍ୟ ରହୁଛି ଆପଣଙ୍କର। ତାପରେ ରହିବ GK ରହିବ, GK JS। ତାପରେ ରହୁଛି ଇଂଲିଶ ବା ତାପରେ ରହୁଛି ଆପଣଙ୍କ ଟେକ୍ନିକାଲ୍ ସବଜେକ୍ଟ ରହିବ ବା ଟ୍ରେଡ୍ ଯେଉଁଟା ରହୁଛି, ଆପଣ ଟ୍ରେଡ୍ ଟେଷ୍ଟ ଯେଉଁ ଦେବେ, ସେ ରିଲେଟେଡ଼ ଆପଣମାନଙ୍କର କୋଶ୍ଚିନ୍ ରହିବ। ସବୁଠୁ କୋଶ୍ଚିନ୍ ଆପଣମାନଙ୍କର 25 25 ମାର୍କ କୋଶ୍ଚିନ୍ ସବୁ ରହିବ। 25 25 ଟୋଟାଲ୍ ମାର୍କ କହିବାକୁ ଗଲେ 100 ମାର୍କ। 2 ଘଣ୍ଟାର ସମୟ ଆପଣମାନଙ୍କୁ ମିଳିବ। ତ 2 ଘଣ୍ଟାର ଟାଇମ୍ ଆପଣମାନଙ୍କ ପାଇଁ ଯେଉଁଟା ରହୁଛି ଏକ୍ଜାମ୍ର ରହିବ। 2 ଘଣ୍ଟା ଭିତରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ହୁଏତ ଦେଇପାରେ। ସେଇଟା ଫୁଲ୍ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ କ'ଣ ରହୁଛି ଡିଟେଲ୍ସରେ। ବୁଝିଲା? ତାପରେ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସରେ ଜାଣିପାରିଲେ କ'ଣ ସବୁ MES ଚାକିରି କ'ଣ, ଆପଣମାନଙ୍କର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍ କ'ଣ ସବୁ କାମ କରିବାକୁ ପଡ଼ିବ, ଆପଣମାନେ ଜାଣିପାରିଲେ। ଆପଣଙ୍କୁ ପୁଣି ଆଉଥରେ କହିଦେଉଛି, ଆର୍ମି କ୍ୟାମ୍ପ ଯେତେ ସବୁ ରହୁଛି, ଆମ ଆର୍ମି କ୍ୟାମ୍ପରେ ବିଲ୍ଡିଂ, ହାଉସ୍, ଆର୍କିଟେକ୍ଚର କାମ, ୱାଟର ସପ୍ଲାଏର କାମ, ଇଲେକ୍ଟ୍ରିକ୍ ୱାର୍କ କାମ, ତାପରେ ବେସ୍ ଏନି ଆପଣ ଟେକ୍ନିକାଲ ୱାର୍କ ହେଇଗଲା, କାର୍ପେଣ୍ଟର ହେଇଗଲା, ବ୍ରିଜ୍ କେଉଁଠି ହେଲା, ଏସବୁ ବାବଦୀୟ ଆପଣଙ୍କର ଯାଇକରି କାମ କରିବେ ଆପଣଙ୍କର ଆର୍ମି ବେସ୍ କ୍ୟାମ୍ପ ଏଗୁଡ଼ାକରେ ବା ଆର୍ମି ଯେଉଁ ହେଡ଼କ୍ୱାର୍ଟର ଗୁଡ଼ାକରେ। ତ ବହୁତ ବଡ଼ ଗୋଟେ ଭଲ ଆପଣମାନଙ୍କ ପାଇଁ ଗୋଟେ ଚାକିରି ରହୁଛି। ଆପଣ ଜବ୍ ଲୋକେସନ୍ ସେଇଠି ହିଁ ରହିବ। ଆପଣମାନେ ସେଇ ଡିପାର୍ଟମେଣ୍ଟରେ ରହିକିରି, ଆର୍ମି କ୍ୟାମ୍ପ ବେସ୍ ଗୁଡ଼ାକ ରହିକିରି ଆପଣମାନେ କାମ କରିବେ। ତ ବୁଝିଲା? ତ ଡିଟେଲ୍ସରେ ଆଶା କରୁଛି ଆପଣମାନେ ବୁଝିପାରୁଥିବେ କ'ଣ ସବୁ ଚାକିରି, କେଉଁଠି ଆପଣଙ୍କ ଜବ୍ ପ୍ରମୋସନ୍ ରହିବ। ସାଲାରୀ କହିବାକୁ ଗଲେ ଦେଖନ୍ତୁ, ଆପଣମାନଙ୍କର ସେଇ ପାଖାପାଖି 30-32 ହଜାର ଆପଣମାନଙ୍କର ପ୍ଲସ୍ଟା ଯେଉଁଟା ରହୁଛି ସାଲେରୀ ରହିବ। ସାଲେରୀ ମଧ୍ୟ ଭଲ ରହୁଛି ଯେଉଁଟା ରହୁଛି ଆପଣମାନଙ୍କର। ହୁଏତ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କର ସାଲେରୀ ମଧ୍ୟ ଗ୍ରୋଥ୍ ହେଉଛି। ଆପଣଙ୍କର ବେସିକ୍ ପେ, ଗ୍ରେଡ୍ ପେ ଯାହା ଆଲାଉନ୍ସ ଲାଗିକିରି ଆପଣଙ୍କର ସାଲେରୀ ମଧ୍ୟ ଭଲ ରହୁଛି। ତ ଆପଣ ଆଶା କରୁଛି ଯେଉଁଟା ରହୁଛି ଡିଟେଲ୍ସ ପୋଷ୍ଟ ୱାଇଜଲି ଆପଣମାନେ ଜାଣିପାରିଲେ କ'ଣ କ'ଣ ସବୁ କାମ ଆଉ ଜବ୍ ବିଷୟରେ ଯେଉଁଟା ରହୁଛି ଆପଣ ଡିଟେଲ୍ସରେ କହିଲେ। ଫୁଲ୍ ନୋଟିଫିକେସନ୍ ଆପଣଙ୍କୁ 7 ଦିନ ଭିତରେ ଦେଖିବାକୁ ପାଇବେ। ନୋଟିଫିକେସନ୍ ଆସିସାରିଲା ପରେ ଆପଣ ପୁଣି ଆଉ ଗୋଟେ ଭିଡ଼ିଓ କରିଦେବା, କ'ଣ କ'ଣ ଡିଟେଲ୍ସ ମାଗିଲା ଆପଣମାନେ ଜାଣିପାରିବେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ପକାଇ ପାରିବେ ଏଇ ପୋଷ୍ଟ ପାଇଁ। ତ ବହୁତ ବଡ଼ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, please like, share, comment, subscribe କରିବେ। ଏସବୁ ଏଇଭଳି ଆପଣମାନଙ୍କର ଯେଉଁଟା ରହୁଛି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆଶା କରୁଛି ପିଲାମାନେ ଆପଣମାନେ ଜାଣିପାରିଥିବେ, ଇଞ୍ଜିନିୟରିଂ ମିଲିଟାରୀ ସର୍ଭିସ୍ ତରଫରୁ ଯେଉଁ ବର୍ତ୍ତମାନ ବାହାରିବାକୁ ଯାଉଛି ଆପଣଙ୍କର 41,822 କୋଟି ପଦବୀ, ଆପଣ ଜାଣିପାରିଲେ। ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ବା ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ 7 ଦିନ ଭିତରେ। ଯେତେବେଳେ ଆସିବ, ଆପଣମାନେ ଚାହିଁଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିଦେବେ।